ଏ ଦଶ ମୁଣ୍ଡ ବୁଲା, ଦଶ ମୁଣ୍ଡ ବୁଲା। ରାମ ଭାଇ।
କଂଗ୍ରେସ ଦଳ, ଧର୍ଷଣକାରୀ କଂଗ୍ରେସ ଦଳ ଡାଉନ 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 ଡାଉନ। ଆରେ ଧର୍ଷଣକାରୀ କଂଗ୍ରେସ ଦଳ ଡାଉନ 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 ଡାଉନ। ଆରେ ରାହୁଲ ଗାନ୍ଧୀ ହାୟ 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 ହାୟ।
ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଧର୍ଷଣକାରୀ ଉଦିତ ପ୍ରଧାନ ଓ କଂଗ୍ରେସ ଦଳ ବିରୋଧରେ ପ୍ରତିବାଦ। ଧର୍ଷଣକାରୀଙ୍କୁ ପ୍ରୋତ୍ସାହନ ଦେଉଥିବା ପିସିସି ସଭାପତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ କି? ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁରସ୍ଥିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଧର୍ଷଣକାରୀ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ବିରୋଧରେ ଏବଂ ଧର୍ଷଣକାରୀକୁ ପ୍ରୋତ୍ସାହନ ଦେଉଥିବା ନେତାମାନଙ୍କର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। କୁମ୍ଭୀର କାନ୍ଦଣା କାନ୍ଦି ନାରୀକୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ବନ୍ଦ ଦେଇଥିବା ଦଳ ଯେତେବେଳେ ନିଜ ପକ୍ଷର କଥା ଆସେ, ସେତେବେଳେ ଛାତ୍ର କଂଗ୍ରେସ ଦଳର ସଭାପତି ଜଣେ ଧର୍ଷଣକାରୀ ଭାବେ ଆଜି ଗିରଫ ହୋଇ ଜେଲ୍ ଯାଇଛନ୍ତି। ଯେଉଁମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ, ସେମାନେ ଆଜି ଜାଣି ରଖିବା ଦରକାର ଯେ କେଉଁଭଳି ଭାବରେ ଜଣେ ଡକାୟତି କରିଥିବା ଯୁବକକୁ ଛାତ୍ର କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ଦେଇଥିଲେ। ଅପରାଧୀର ମାନସିକତା କେବେ ମରେ ନାହିଁ। ଅପରାଧ ଘଟାଇବା ତାର ଗୋଟିଏ ପ୍ରକ୍ରିୟା। ସେହି ପ୍ରକ୍ରିୟାରେ ଗତ 4 ମାସ ତଳେ ଗୋଟିଏ ମହିଳାଙ୍କୁ ଧର୍ଷଣ କରି ଆତ୍ମଗୋପନ କରି ନିଜର କର୍ତ୍ତୃତ୍ୱ ବଳରେ କଂଗ୍ରେସର ଏହି ଛାତ୍ର ନେତା ଲୁଚିବାକୁ ଚାହିଁଥିଲା। କିନ୍ତୁ ଏହି ଲୋକଙ୍କ ମୋହନ ମାଝୀ ସରକାର ଛାତ୍ର କଂଗ୍ରେସ ସଭାପତିଙ୍କୁ ଗିରଫ କରି ଜେଲ୍ ପଠାଇଛନ୍ତି। ଆଜି ଯେଉଁମାନେ ଲୋକଙ୍କ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି, ସେମାନେ ନିଜେ ଜାଣି ରଖିବା ଦରକାର ଯେ ଅଞ୍ଜନା ଗଣଦୁଷ୍କର୍ମ ଜୁଇରେ ଆପଣ ଜଳି ଯାଇଛନ୍ତି। ଲୋକେ ଆଜି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆପଣ ସରକାରଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ନିଜର ଛାତ୍ର ନେତା ଓ ଯୁବନେତାମାନଙ୍କୁ ଆପଣ ପ୍ରଥମେ ନାରୀ ସଶକ୍ତିକରଣ ଏବଂ ନାରୀ ସୁରକ୍ଷାର ବିଷୟ ପାଠ ପଢ଼ାଇ ରଖନ୍ତୁ। ଆପଣ ଯେତେବେଳେ ସରକାରଙ୍କୁ ଇସ୍ତଫା ଦେବା କଥା କହୁଛନ୍ତି, ସେତେବେଳେ ଆପଣ ନିଜେ ଛାତ୍ର କଂଗ୍ରେସ ସଭାପତିକୁ ପ୍ରୋତ୍ସାହନ ଦେଉଥିଲେ। ନୈତିକତା ଦୃଷ୍ଟିରୁ କଂଗ୍ରେସର ଅଧ୍ୟକ୍ଷ ନିଜେ ଇସ୍ତଫା ଦେଇ ଉଦାହରଣ ସୃଷ୍ଟି କରିବେ କି ନା କେବଳ କଂଗ୍ରେସ ଦଳ ଗୋଟିଏ ବିଷୟ ଜାଣିଛି, ଘଟଣା ହେଲେ ନାରୀକୁ ଲାଞ୍ଛନା, ନାରୀକୁ ନିର୍ଯାତନା ଦେଉଥିବା ଦଳ କେବଳ ରାଜନୀତିର ଜୁଇରେ ରୁଟି ସେକିବା ଛଡ଼ା ଆଉ କିଛି କାମ ନାହିଁ। ଯଦି ଏହିଭଳି ଭାବରେ କଂଗ୍ରେସ ନେତାମାନଙ୍କର ଚରିତ୍ର ଜାରି ରୁହେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରି ପଞ୍ଚାୟତରୁ କଂଗ୍ରେସ ମୁକ୍ତ ଓଡ଼ିଶାର ଲକ୍ଷ୍ୟ ସାଧନ କରିବ ବୋଲି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ କହିଛନ୍ତି। ଏହି ବିକ୍ଷୋଭରେ ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ତୁତୁନ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ରବି ରାଓ, ସୋମନାଥ ପାତ୍ର, ସମ୍ପାଦକ କମଲ ପାତ୍ର, କିଶୋର କୁମାର ସାହୁ, ମଣ୍ଡଳ ସଭାପତି ଶକ୍ତି ପଟ୍ଟନାୟକ, ଅମର ସାହୁ, ଶିରିଡି ବିକ୍ରମ, ଶୀତଲ ଜେନା, ଦେବନ ପଟ୍ଟନାୟକ, ମନୋଜ ମହାରଣା, ଲିପୁନ ପଟ୍ଟନାୟକ, ସୁମିତ ପାତ୍ର, ମନୋଜ ପାଣିଗ୍ରାହୀ, ଆଲୋକ ସାହୁ, ଶ୍ରୀଧର ପାଲ, ଆକାଶ ସାହୁ, ଜି ନାରାୟଣ, ନୀଳକଣ୍ଠ ବେହେରାଙ୍କ ସହ ବିଜେପିର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ମଦନ ମୋହନ ପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ଜିଲ୍ଲା ସମ୍ପାଦିକା ଏସ୍ ରାଣୀ, ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା, ସରୋଜ ପାତ୍ର, ଧର୍ମରାଜ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ଚୌଧୁରୀ, ଏ ଶ୍ରୀନିବାସ, ଶଙ୍କର ପ୍ରସାଦ ମହାରଣା ପ୍ରମୁଖଙ୍କ ସମେତ ବହୁ ଦଳୀୟ ନେତା ଏହି ବିକ୍ଷୋଭ ସହ କୁଶ ପୁତ୍ତଳିକା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, headlines Odisha.
ପରିଚୟଟା?
ଶିବସଙ୍ଗ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି।
କ'ଣ ପାଇଁ ବିକ୍ଷୋଭ କରୁଥିଲେ?
ଯେପରି ଭାବେ ଆଜି କଂଗ୍ରେସ ବିଜେଡ଼ି ପାର୍ଟି କରୁଛନ୍ତି, ଗୋଟେ ବର୍ଷ ସରକାର ଉପରେ ଆଞ୍ଚ ଦେଉଛନ୍ତି, ତାଙ୍କେ ତାଙ୍କ କଥା ସମ୍ଭାଳନ୍ତୁ ଫାଷ୍ଟ। ଏ ଯେଉଁ ଉଦିତ ପ୍ରଧାନ ଆଜି ଆରେଷ୍ଟ ହେଇଛି, କଂଗ୍ରେସର ରାଜ୍ୟ ସଭାପତି, ଏ ରାହୁଲ ଗାନ୍ଧୀ ସହିତ ଫଟୋ ଉଠାଉଛନ୍ତି, ଏ ଗଞ୍ଜାମ ଜିଲ୍ଲାର କଂଗ୍ରେସ ନେତୃମାନଙ୍କ ସହିତ ଫଟୋ ଉଠାଉଛନ୍ତି, ଭକ୍ତ ସଭାପତି ସହିତ ଫଟୋ ଉଠାଉଛନ୍ତି, ରାଲି ଯାଉଛନ୍ତି। ଫାଷ୍ଟ ତାଙ୍କ ନିଜ କ୍ଲିୟର ନିଜେ ସମ୍ଭାଳ, ପଛେ ଆମର ଆମ ପାଖକୁ। ଆମେ ତ ମାତ୍ର ବର୍ଷେ, 60 ବର୍ଷ ରାଜନୀତି କରିଥିଲା କଂଗ୍ରେସ, ବିଜେଡ଼ି 25 ବର୍ଷ ରାଜନୀତି କରିଥିଲା, ଆମେ ମାତ୍ର ବର୍ଷେ। ବହୁତ କାମ ଅଛି। ଆମ ସରକାର, ମୋହନ ମାଝୀ ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛନ୍ତି। ତାଙ୍କେ ଦେଖୁନାହାନ୍ତି ବିଜେପି କି କଂଗ୍ରେସ ବିଜେଡ଼ି, ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇ ଆରେଷ୍ଟ କରୁଛନ୍ତି। ସେଇଟା ଆମର କହିବା ଅର୍ଥ, ତାକୁ ତୁରନ୍ତ ଆରେଷ୍ଟ କରାହେଲା, ଠିକ୍ ଅଛି। ଏବେ ଭକ୍ତ ସେ ଆରେଷ୍ଟ ହେଇପାରିବେ? ଯେଉଁପରି ଭାବେ ଆମର ଯେଉଁ ଝିଅ ଆଇବିବି ଝିଅଟା ଆରେଷ୍ଟ ହେଇଥିଲା, ଏବେ ଦିନେ ଓଡ଼ିଶା ବନ୍ଦ, ଭାରତ ଓଡ଼ିଶା ବନ୍ଦ କଲେ ସିନା ଓଡ଼ିଶା ବନ୍ଦ କରିପାରିବେ କି? ମୁଁ ପଚାରୁଛି, ରାହୁଲ ଗାନ୍ଧୀ ଓଡ଼ିଶା ବନ୍ଦ କରିପାରିବେ ନା ଭକ୍ତ ଦାସ ଓଡ଼ିଶା ବନ୍ଦ କରିପାରିବ? ସେ ଉଦିତ ପ୍ରଧାନ ପାଇଁ ଆରେଷ୍ଟ କଲେ ସରିଲା କି? ପଦକ୍ଷେପ କ'ଣ ନେଉଛନ୍ତି? ଏମିତି ବ୍ୟକ୍ତି ମାନସିକ ଚିନ୍ତା ହରେଆ ଲୋକକୁ କେବେ ପାର୍ଟି ନେବା କଥା ନାହିଁ। ଆମ କହିବା ଅନୁସାରେ ପାର୍ଟି ରାଜନୀତି କରିବା ଅଛି, ଭଲ ବ୍ୟକ୍ତି ଭଲ ସରଳ ଭାବେ କଲେ ରାଜନୀତି ଠିକ୍ ସେ ହେବ।
ବିଶ୍ୱବିଦ୍ୟାଳୟ ଆଗରେ ଆଜି।
ତୁତୁନ ପାତ୍ର, ରାଜ୍ୟ ସମ୍ପାଦକ, ଯୁବ ମୋର୍ଚ୍ଚା। ଦେଖନ୍ତୁ, କିଛି ଦିନ ପୂର୍ବ ଯେଉଁ ସାଧାରଣ ଜନତାମାନଙ୍କୁ ଅସୁବିଧା କରି ଯେଉଁ ଭାରତ ବନ୍ଦର ଡାକରା ନିଜକୁ ସତୀତ୍ୱର ପରୀକ୍ଷା ଦେବାକୁ କଂଗ୍ରେସ ଦଳ ଚାହିଁଥିଲା, କିନ୍ତୁ ଯେଉଁ ନେତାମାନଙ୍କ ପ୍ରୋତ୍ସାହନରେ, ଯେଉଁ ନେତାମାନଙ୍କର ଛତ୍ରଛାୟା ତଳେ ତାଙ୍କର ନିଜର ଯୁବ ଛାତ୍ର ସଭାପତି ଏକ ସାଧାରଣ ମହିଳାକୁ ଯେଉଁଭଳି ଭାବରେ ଧର୍ଷଣ କରିଛନ୍ତି, ଅଭିଯୋଗ ପ୍ରକାଶ ପାଇଲା ପରେ ସେ ଯେତେବେଳେ କହୁଥିଲେ, କୁମ୍ଭୀର କାନ୍ଦଣା କାଟୁଥିଲେ ଗୋଟିଏ ମହିଳାଙ୍କ ପାଇଁ, ଆଜି ସେଇ କୁମ୍ଭୀର କାନ୍ଦଣା ଶଳା ପଡ଼ିଯାଇଛି, ସାଧାରଣ ଲୋକଙ୍କ ଆଗରେ ଉଲଗ୍ନ ହୋଇଯାଇଛି ଏବଂ ସେ କିଛି କହିବା ପାଇଁ ସକ୍ଷମ ନୁହନ୍ତି। କାରଣ ଯେଉଁମାନେ କହୁଥିଲେ ଯେ ଆମେ ପୁରା ପିଓରିଟି ଅଛୁ, ସରକାର ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ନୈତିକ ଦୃଷ୍ଟିରୁ ଯେତେବେଳେ ତାଙ୍କ ଛତ୍ର ଛାୟା ତଳେ ଯେତେବେଳେ ତାଙ୍କର ସଭାପତି, ଛାତ୍ର ସଭାପତି ଧର୍ଷଣକାରୀ ବାହାରୁଛି, ଯେତେବେଳେ ପୋଲିସ ଗିରଫ କରୁଛି, ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବେ କି? ଆଜି ସାଧାରଣ ଛାତ୍ର, ସାଧାରଣ ଯୁବକଟିଏ ପ୍ରଶ୍ନ ପଚାରୁଛି, କେଉଁ ଆଧାରରେ ଆପଣ ଯେତେବେଳେ ଅଗଷ୍ଟ ମାସରେ ଗୋଟିଏ ଯୁବକ ପାଖରେ ଯେତେବେଳେ ଯୁବକଟା ଧର୍ଷଣକାରୀ, ଯେତେବେଳେ ଯୁବକଟି ଡକାୟତି ବୋଲି ପୋଲିସ ଏଫଆଇଆରରେ ପ୍ରୁଫ୍ ଥିଲା, ତାପରେ ବି ଆପଣ କିଭଳି ତାକୁ ଦାୟିତ୍ୱ ଦେଇଥିଲେ ଏବଂ ସଭାପତି, ଛାତ୍ର ସଭାପତି ଦାୟିତ୍ୱ ଦେଇଥିଲେ? ସାଧାରଣ ଛାତ୍ରଟିଏ ପ୍ରଶ୍ନ କରୁଛି। କିନ୍ତୁ ଯେଉଁଭଳି ଭାବରେ ଏକ ନାଟକବାଜି କଂଗ୍ରେସ ଦଳ ଚଲେଇଥିଲା, ଆଜି ତାହା ସତ ସାମ୍ନାକୁ ଆସିଛି। ଏହି ବିକ୍ଷୋଭ ସାଧାରଣ ଜନତାଙ୍କୁ ଜଣାଇ ଦିଆଯାଉଛି, କଂଗ୍ରେସ କେବଳ କୁମ୍ଭୀର କାନ୍ଦଣା କାନ୍ଦେ, ସତରେ କଂଗ୍ରେସ କେବେ କେବେ ଆଗକୁ ଯାଇନି କିମ୍ବା କରିନି। କାରଣ ଯେଉଁମାନେ ନାରୀ ନିର୍ଯାତନାରେ ସାଧାରଣ ଜନତାଙ୍କ ଠାରୁ ହାରିଥିଲେ, ଯେଉଁମାନେ ନାରୀ ନିର୍ଯାତନାର ଶିକାର ହୋଇଥିଲେ, ସେମାନେ ହିଁ କଂଗ୍ରେସକୁ ବୟକଟ୍ କରିଥିଲେ ଏବଂ ଆଜି କଂଗ୍ରେସ ପାଠ ନ ଦଉ ଯେ ନାରୀ ସୁରକ୍ଷା କିପରି ହେବ।
ମୋ ନାଁ କମଲ କୁମାର ପାତ୍ର। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ ପାଇଁ ବିକ୍ଷୋଭ କରୁଥିଲେ ଆଜି?
ଦେଖନ୍ତୁ, ଗତ 2-3 ଦିନ ତଳେ କଂଗ୍ରେସ ଯେଉଁ ରାଜରାସ୍ତାକୁ ହୁଲେଇ ଓଡ଼ିଶା ବନ୍ଦ ଡାକରା ଦେଇକି ଷ୍ଟ୍ରାଇକ୍ କରିଥିଲେ, ତା ଆଜି ଗତକାଲି ଭୁବନେଶ୍ୱର ସହରରେ କଂଗ୍ରେସର ଛାତ୍ର ନେତା ଉଦିତ ପ୍ରଧାନ ଯେଉଁଭଳି ଜଘନ୍ୟ କାଣ୍ଡ କରି ଆରେଷ୍ଟ ହେଇଛନ୍ତି, ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସ ଦଳ କେଉଁଭଳି ଭାବେ ବିକ୍ଷୋଭ କରୁଥିଲା। ଏଥିରେ ସମ୍ପୃକ୍ତ ଯେଉଁ ତାଙ୍କର ଛାତ୍ର ନେତା ଉଦିତ ପ୍ରଧାନ ଅଛନ୍ତି, ତାଙ୍କୁ ତାଙ୍କର ଛାତ୍ର ସଂଗଠନରୁ ଆଜି ବହିଷ୍କୃତ କରିଛନ୍ତି। କିନ୍ତୁ ତାହା ଉଚିତ ନୁହେଁ। ଯେଉଁଭଳି ଭାବେ ଗୋଟିଏ ବର୍ଷର ସରକାରକୁ ନିନ୍ଦା କରି ରାଜରାସ୍ତାକୁ ହୁଲେଇଥିଲେ, ଆଜି ସେଇଭଳି କଂଗ୍ରେସ ରାଜରାସ୍ତାକୁ ହୁଲୁ, ଷ୍ଟ୍ରାଇକ୍ କରୁ, ଜଣାପଡ଼ିବ ଆର ଭିତ୍ତିଭୂମି କ'ଣ ରହିବ।